ଅଭାବନୀୟ ଘଟଣା। କୋଇଡ଼ାରେ ଝୁଲନ୍ତା ଅବସ୍ଥାରେ ମାର ମୃତଦେହ ଉଦ୍ଧାର। 2.5 ବର୍ଷର ଶିଶୁର ମଧ୍ୟ ମୃତ୍ୟୁ। ସେପଟେ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅଞ୍ଚଳରୁ ସ୍ୱାମୀଙ୍କର ମୃତଦେହ ମିଳିଥିବା ସୂଚନା। ଆତ୍ମହତ୍ୟା ନା ହତ୍ୟା, ଛାନଭିନ କରୁଛି ପୋଲିସ। ଭିଜିଲାନ୍ସ ଜାଲରେ ତହସିଲଦାର। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାଇକିଆ ତହସିଲଦାର ଚକ୍ରଧର ପାଢ଼ୀ। ଜବତ ଟ୍ରାକ୍ଟର ଛାଡ଼ିବା ନେଇ ନେଉଥିଲେ ଲାଞ୍ଚ। ଅମାନିଆ ହେଲେ ଲକଡାଉନ। ସଂକ୍ରମଣ ବଢ଼ିଥିଲେ ମଧ୍ୟ ରାଜ୍ୟରେ ବର୍ତ୍ତମାନ ସବୁ ସ୍ଥାନରେ ଆବଶ୍ୟକତା ନାହିଁ ଲକଡାଉନ। ଗତବର୍ଷର ପ୍ରଭାବ ଅନୁଧ୍ୟାନ କରାଯାଇ ପଦକ୍ଷେପ। ନିୟନ୍ତ୍ରଣ ପାଇଁ ନୂଆ ଷ୍ଟ୍ରାଟେଜି କରାଯାଉଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅପରାହ୍ନ 4:30ରେ ଡିଜିପିଙ୍କ ପ୍ରେସମିଟ୍। ଓଡ଼ିଶାରେ ଫ୍ଲାଟେନିଂ କର୍ଭରେ କରୋନା। ରାଜ୍ୟରେ ସମାନ୍ତରାଳ ସ୍ଥିତିରେ ରହିଛି ସଂକ୍ରମଣ, ସୂଚନା ଦେଲେ ଡିଏମ୍ଇଟି। ରାଜ୍ୟରେ ଆଜି 6998 ପଜିଟିଭ୍ ଚିହ୍ନଟ, 12 ଜଣଙ୍କ ମୃତ୍ୟୁ। ରାଜ୍ୟର 12ଟି ଜିଲ୍ଲାରେ ଟିକାକରଣ ବନ୍ଦ। ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ରହିଲେ ବି ଭୁବନେଶ୍ୱରରେ ଟିକାଦାନ ଜାରି। ଦ୍ରୁତ ସଂକ୍ରମଣ ବୃଦ୍ଧିକୁ ଦେଖି ପଦକ୍ଷେପ। 7 ଦିନ ପାଇଁ ସିଲ୍ ହେଲା ଭୁବନେଶ୍ୱର କୋର୍ଟ ସମେତ ତହସିଲ ଓ ସବ୍ କଲେକ୍ଟର ଅଫିସ। ଗହଳି ବଢୁଥିବାରୁ 48 ଘଣ୍ଟା ପାଇଁ ମାର୍କେଟ ବିଲ୍ଡିଂ ସିଲ୍ କଲା ବିଏମ୍ସି। ସେପଟେ ଝାରସୁଗୁଡ଼ା କୋର୍ଟ ମଧ୍ୟ ସିଲ୍। ଭାରତରେ ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,79,000 ପଜିଟିଭ୍ ଚିହ୍ନଟ। ଆଜି ଦେଶରେ 3645 ଆକ୍ରାନ୍ତଙ୍କ ମୃତ୍ୟୁ। ଏପ୍ରିଲ ମାସରେ 62,27,000ରୁ ଅଧିକ ଲୋକ ସଂକ୍ରମିତ। କରୋନା ସଂକ୍ରମିତ ହେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଭୁବନେଶ୍ୱର ଓୟୋ ହୋଟେଲରୁ 99,50,000 ଟଙ୍କା ଜବତ ଘଟଣା। ଆୟକର ବିଭାଗକୁ ଚିଠି ଲେଖିଲା କମିଶନ ପୋଲିସ। ବ୍ୟବସାୟୀଙ୍କୁ ପଚରା ଉଚରା କରିବ ଆୟକର ବିଭାଗ।